ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ଲୋକମାନେ ଟିକେ ଖାଦ୍ୟପ୍ରିୟ। ଭିନ୍ନ ଭିନ୍ନ ଶୈଳୀରେ ଖାଦ୍ୟ ପ୍ରସ୍ତୁତ କରି ଆମେ ଖାଇବାକୁ ଆଉ ଖୁଆଇବାକୁ ପସନ୍ଦ କରିଥାଉ। ତେବେ ଯଦି ଆମେ ଓଡ଼ିଶାର ପ୍ରତ୍ୟେକ ସ୍ଥାନର ଖାଦ୍ୟକୁ ଦେଖିବା, ତାହେଲେ ଭିନ୍ନ ଭିନ୍ନ ସ୍ଥାନରେ ବିଭିନ୍ନ ଶୈଳୀରେ ଖାଦ୍ୟ ତିଆରି କରାଯାଏ ଆଉ ଏହାର ସ୍ୱାଦ ବି ଅଲଗା। ଠିକ୍ ସେମିତି ପଶ୍ଚିମ ଓଡ଼ିଶାର ଏକ ନିଆରା ଖାଦ୍ୟ ଉପରେ ଆମେ ନଜର ପକାଇବା। ଦେଖିବା ନଡ଼ିଆକୁ ନେଇ ସେ କ'ଣ ତିଆରି କରୁଛନ୍ତି ଆଉ ଏହାର ପ୍ରସ୍ତୁତି ପ୍ରଣାଳୀ କେମିତି।
ନମସ୍କାର, ମୋର୍ ନାଁ ପୂଜା ପୁରବୀ ପରିଦା। ମୁଇଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖାବାକେ ଯାଉଛେ, ତାର ନାଁ ହଉଛେ ଖାଣ୍ଡବି।
ହାଣ୍ଡଭି ପ୍ରସ୍ତୁତି ପାଇଁ ଆବଶ୍ୟକୀୟ ସାମଗ୍ରୀ: ବେସନ 200 ଗ୍ରାମ, ଦହି 200 ଗ୍ରାମ, ଲୁଣ ସ୍ୱାଦ ଅନୁସାରେ, ହଳଦୀ, କଞ୍ଚା ଲଙ୍କା, ଅଦା, ରସୁଣ 6 ପାଖୁଡ଼ା, ତେଲ 100 ଗ୍ରାମ, ସୋରିଷ 2 ଚାମଚ, ରାଶି 3 ଚାମଚ, ନଡ଼ିଆ, ଧନିଆ ପତ୍ର।
ଇଟା ବନାବାର୍କେ ଆମକୁ ଗ୍ରାଇଣ୍ଡର ଦରକାର। ଗ୍ରାଇଣ୍ଡରରେ ଇହାଦେ ମୁଇଁ 200 ଗ୍ରାମ ଦହିକେ ପକେଇ ଦଉଛେଁ, ବେସନ ବି 200 ଗ୍ରାମ ପକେଇ ଦଉଛେଁ। ଆଉ ଜଷ୍ଟ ଇ ଗିନାରେ ଯେତ୍କି ଦହି ଅଛେ ସବୁକେ ମିଶେଇଦେମା ପାଣିରେ। ବେଶୀ ପାଣି ଟିକେ ଦେଲେ କାଣା ହେବା, ଟିକେ ଘୋଲ ହିସାବରେ ହେବା। ତାରପରେ ଯେନ୍ତାକି ଆମେ ତିଖିରି ବନାସୁଁ, ବେସ୍ ହେ ଟାଇପ୍ର ଇଟା ବନବା। ଆଉ ଟିକେ ଜଷ୍ଟ ବେସନରେ ବି ଯେନ୍ ଅଛେ, ଏଥିରେ ବି ଟିକେ ପାଣି ଦେଇଦେମା। ତାରପରେ ମୁଇଁ ଯେନ୍ ରଖିଛେଁ, ଏଟା ଅଦା ଖଣ୍ଡେ ଦେଇଛେଁ, ଲେସୁନ୍ 5 ଖଣ୍ଡ ଦେଇଛେଁ ଆଉ ମିର୍ଚା 2 ଖଣ୍ଡ ଦେଇଛେଁ। ଏଟା ଟିକେ ପକେଇଦେମା, ଟେଷ୍ଟ ଆସ୍ବା। ଆଉ ନୁନ୍ ନିଜେ ଯେତ୍କି ଖାଇସୁଁ ହେ ହିସାବେ ଦେମା। ଆମେ ଟିକେ ଖଟା କମ୍ ଖାଇସୁଁ, ଏଥିର ଲାଗି ଦହି ଖାଲି ଦେଇଛେ। ଆପଣଙ୍କୁ ଭଲ ଲାଗିଲେ ଆପଣମାନେ ଏଥିରେ ଲେମ୍ବୁ ବି ଦେଇପାରବେ। ଠିକ୍ ଅଛେ, ଚାଲୁନ୍ ଏଟାକେ ଆମେ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମା। ଏବେ ଦେଖୁନ୍, ଗ୍ରାଇଣ୍ଡିଙ୍ଗ ହେଇ ସାରିଲା। ଏଇଟା ଟିକେ ବହଲିଆ ହେବା, ଡରବେନି, ଏନ୍ତା ବହଲିଆ ହେଲେ ଯାକି ଏଇଟା ଭଲ୍ ବନବା। ଆଉ ଟିକେ ଦେଖୁନ୍, ପୁରା ପାଣି ବାଗିର ହେଇଛେ ଏଇଟା। ବେସ୍, ଇହାଦେ ଆମେ ଗ୍ୟାସ୍ ଚାଲୁ କର୍ମା ଆଉ ବନାମା। ଚାଲୁନ୍, ଇହାଦେ ଗ୍ୟାସ୍ ଚାଲୁ କର୍ମା ଆଉ ଆମର୍ ଷ୍ଟାର୍ଟ କର୍ମା ବନାବାରଟା। ଦେଖୁନ୍, ଏଇଟା ମୁଇଁ ସବୁକେ ରୁକି ଦଉଛେଁ ଏଥିରେ। ଆଉ ଏଇଟା ମେନ୍ ଜିନିଷ ହେଲା, ହାଇ ଆଁଚ ଦେବେ ଆଉ ଘାଣ୍ଟବେ। ଯଦି ନାଇଁ ଘାଣ୍ଟବେ, ଏଇଟା କାଣା ଲାଗିଯିବା। ଲାଗିଗଲେ କାଣା ପୁଡ଼ା ପୁଡ଼ା ଗନ୍ଧବା, ଭଲ୍ ବି ନାଇଁ ଲାଗେ ଆଉ ଥାଲିରେ ଲଟକେ ବି ନି। ଏଇଟା କାଣା ଆମକୁ ଥାଲିରେ ଲଟକାବାର ଅଛେ। ପୁରା ତିଖିରି ଯେନ୍ତା ବନାସୁ ହେନ୍ତା ଜଷ୍ଟ ଆମକୁ ଘାଣ୍ଟବାର୍କେ ହିଁ ପଡ଼ବା। ପୁରା ବେଶୀ ମୋଟା କରବାର୍ ନାଇନ କି ବେଶୀ ପତଲା କରବାର୍ ନାଇନ। ଏନ୍ତା ଜଷ୍ଟ ଘାଣ୍ଟି ଚାଲୁଥିମା। ଏଇଟା ଜଷ୍ଟ 10-15 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବା। ଟିକେ ବହଲିଆ ହେଇ ବସିଲେ ଏଥିରେ ହଳଦୀ ଟିକେ ଦେଇଦେମା, କାଣା କି ଏଇଟା ଟିକେ ହଳଦିଆ ଦିଶବା। ହଳଦିଆ ଦିଶିଲେ କାଣା ଭଲ୍ ଦେଖବାର୍କେ ଭଲ୍ ଦିଶବା। ତାର୍ ମାନେ ଟିକେ ଦେଖ, ଏଇଟା ହଳଦିଆ ଦିଶି ବସଲାନ, ମସ୍ତ ଇହାଦେ ମିକ୍ସ ହେଇଗଲାନ ସବୁ। ଦେଖ, ଏଇଟା ଏନ୍ତା ହିସାବେ ହେବା, ଏଟା ରେଡ଼ି ହେଇଗଲାନ। ଇହାଦେ ମୁଇଁ ଏଇଟା ଥାଲିରେ ପକାମି। ଏଟାକେ ବନ୍ଦ କରି ଦଉଛେଁ ଗ୍ୟାସ୍କେ। ଏନ୍ତା ଟାଇପ୍ର ଆମକୁ ଥାଲି ନେବାର ଅଛି, ଥାଲିକେ ଏନ୍ତା ଗଛ କରି କରି ରଖବାର ଅଛି। ଜଷ୍ଟ ବେଶୀ ନେବାର ନାଇଁନ, ଜଷ୍ଟ ଏତ୍କି ନେବାର ଅଛି ଆମକୁ ବନାବାର ଲାଗି। ଆଉ ସୋର୍ କରିକି ଏଟାକେ ଢାପବାର୍ ଲାଗି, ନାଇଁ ଢାପଲେ କାଣା ହେବା, ଏଇଟା ଟାନ୍ ହେଇଯିବା ଆଉ ହେଇ ନାଇଁ ପାରେ। ବେସ୍, ଏନ୍ତା ଚକୁ ଗୁଟେ ନେବେ, ଚକୁରେ ଏନ୍ତା ଜଷ୍ଟ ମିଶାତେ ଯିବେ। ଯେନ୍ତା ସବୁଆଡ଼େ ଫେଲିବା ହେନ୍ତା କରବେ, ନାଇଁ ତ କାଣା ହେବା, ଗୁଟେ ସାଇଡ୍ ପତଲା ହେଇଯିବା, ଗୁଟେ ସାଇଡ୍ ମୋଟା ହେଇଯିବା, ମଜା ନାଇଁ ଆସେ। ପୁରା ଗରମ ଥିବା ଆଉ ହିଁ ଏଇଟା କରବାର୍କେ ଆମକୁ ପଡ଼ବା। ଯଦି ଥଣ୍ଡା ହେଇଗଲେ କାଣା ସବୁ ଢିଣା ଢିଣା ହେଇଯିବା। ଢିଣା ହେଇଗଲା ପରେ ଆଉ ସେଟା ଯେନ୍ ଉସ୍କିବାରଟା ଉସ୍କେନି, ଏଇଟା ଫେର୍ ଆମକୁ ଉସ୍କାବାର ଅଛି, ସେଟା ବି ମୁଇଁ ଆପଣମାନଙ୍କୁ ବତାମି। ଆଉ ଏଇଟା ବହୁତ ଇଜି ହେ, 10 ମିନିଟ୍ରେ କାମ ବନିଯିବା। ଆପଣଙ୍କର ଘରକେ କିଏ ଆସିଲେ ବି ଆପଣମାନେ ଦେଇପାରବେ ଖାଇବାର୍ ଲାଗି, ନିଜର ଛୁଆମାନଙ୍କୁ ବି ଦେଇପାରବେ ଖାଇବାର୍ ଲାଗି। ଆଉ ଇହାଦେ ତ ଘରେ ହେନ୍ତା ହିଁ ସମସ୍ତେ ଅଛନ୍, ଜେଣ୍ଟସ୍ ମାନେ ବି ଛୁଆମାନେ ବି, ଆଉ ସବୁ ଖାଇବାଟା ନୂଆ ନୂଆ ଜିନିଷ୍ ବନ ବି କହୁଛନ୍ ସବକିରର୍ ଘରେ।
ଆଉ ଇଟା ଗୁଟେ ନୂଆ ଜିନିଷ୍ ବନେଇ କରି ଖାଇବାର୍କେ ଦେଇ ଦେଖୁନ୍। ଆଉ ବେସ୍, ଇଟା ହେଇଗଲା। ଇଟାକେ ମୁଇଁ 10 ମିନିଟ୍ ଇହାଦେ ରଖିଦେମି। 10 ମିନିଟ୍ ପରେ ଇଟାକେ କାଟି କରି ପିସ୍ କର୍ମା, ଆଉ ଫେର୍ ତାରପରେ ଆପଣଙ୍କୁ ମୁଇଁ ବତାମି। ଏହା ଦେଖୁନ୍, ଶୁଖିଗଲାନ। ଇହାଦେ ଏଟାକେ ଏନ୍ତା କାଟି କାଟି ଦେମା। ବେଶୀ ଜୋରରେ ବି ନାଇଁ କାଟବେ, ଠିକ୍ ପାଞ୍ଚ ପରସ୍ ଯେନ୍ତା ହେବା କାଟବେ। ତାରୁ ଦେଖୁନ୍, ଇନୁ ସାଇଡ଼୍ରୁ ନେବେ, ସାଇଡ଼୍ରୁ ଟିକେ ଲାଗ୍ବା, ଏନ୍ତା ଏନ୍ତା ଫୋଲ୍ଡ କରବେ। ଦେଖୁନ୍, କେନ୍ତା ମସ୍ତ ଫୋଲ୍ଡ ହେଇଯାଉଛି। ଦେଖୁନ୍, ଏନ୍ତା ହେବା ଏଇଟା। ଏନ୍ତା ହେଇକରି ସବୁ ଫୋଲ୍ଡ କର୍ମା। ତେହେରୁ ଆପଣଙ୍କୁ ମୁଇଁ ବାକିଟା ବତାମି ଇହାଦେ। ଦେଖୁନ୍, ଏଟା ମୁଡ଼ି ଦେଲି, ଏନ୍ତା ହେଇଗଲା ସବୁ। ଏଟା ଏନ୍ତା ସଜେଇ ଦେମା। ସଜାଇଲେ କାଣା ଯେନ୍ସି ଜିନିଷ୍ ବି ହଉ ଟିକେ ଭଲ୍ ଦିଶସି, ହେଲା। ଚାଲୁ, ଇହାଦେ ଗ୍ୟାସ୍କେ ଫେର୍ ଜାଲିଦେମା ଆର୍ ମଜିମା। ଏଥିରେ ତେଲ୍ ଟିକେ ଦେମା। ତେଲ୍ ଆପଣ ଯେତେ ଖାଏସନ୍ ଆପଣଙ୍କର ହିସାବେ ଦେବେ ତେଲ୍। ଏଟା କାଣା ଯେତ୍କି ତେଲ୍ ଗରମ ହେବା ତାରପରେ ଯାକେ ଦେବେ, ନା ତ ସୁରଷୋ ତାର ଆଗରୁ ଦେଇଦେଲେ କଞ୍ଚା ପଡ଼ିଯିବା, କଞ୍ଚା ରହିଗଲେ ଖାଇବାର୍କେ ଭଲ୍ ନାଇଁ ଲାଗେ। ଦେଖୁନ୍, ତାହେଲେ ମୁଇଁ ସୁରଷୋ ଜହ ନାଇଁ ଦେବେ, କାଁ ହେଲା ଏଥିରେ ରାଇସ୍ ବି ପଡ଼ବା, ମୁଇଁ ରାଇସ୍ ବି ନେଇଛେଁ ବୋଲେ ହେଥିର ଲାଗି ବେଶୀ। ଆଉ ଆପଣ ମନେ ରଖିବେ, କଲା ରାଇସ୍ ନାଇଁ ନେବେ, ଧୋବଟା ଯେନ୍ ଆମେ ମାର୍କେଟରେ ଆଭେଲେବୁଲ୍ ହଉଛି ହେଟା ନେବେ, ହ୍ୱାଇଟ୍ କଲର୍ର ଯେନ୍ ଆସୁଛେ, ସଫା ବି ଥିସି। ଏ ଦେଖୁନ୍, ଏନ୍ତା ଟାଇପ୍ରଟା ନେବେ, କାଣା ଏଟା ଭଲ୍ ଦିଶବା ବି, ସୋରେ ବି, ଆଉ ଖାଇବାର୍କେ ବି ଭଲ୍ ଲାଗ୍ବା। ଆଉ ସେ କଲାଟା ଟିକେ ପିତା ଲାଗ୍ସି, ହେନ୍ତା ସୁରଷୋ ବି ପିତା ଆସିଯିବା ବେଲେ ଟିକେ ନାଇଁ ନେବେ ହେନ୍ତାଟା। ଇହାଦେ ଦେଖୁନ୍, ଏଟା ଫୁଟି ଯାଉଛି। ଫୁଟିଲା ପରେ ଆମେ ତେହେରୁ ଆମର ସବୁ ଦେମା, ତାରପରେ ଏଟା ସଜାମା। ନାଇଁ ତ କାଣା ରାଇସ୍ଟା ପୁଡ଼ିଯିବା। ଇହାଦେ ପହଲା ମିର୍ଚା ଟିକେ ଦେଇଦେସି। ମନେ ରଖିବେ, ଲାଷ୍ଟ ରାଇସ୍ ଦେବେ, ପୁଡ଼ିଗଲେ କାଣା ତାର ଟେଷ୍ଟ ନାଇଁ ଆସେ। ଦେଖୁନ୍, ମୁଇଁ ରାଇସ୍ ଟିକେ ଦେଇଦେଲି। ରେଡ଼ି ହେଇଗଲା। ତ ଦେଖୁନ୍, ଏଟା ଏନ୍ତା ସବୁଆଡ଼େ ଏଟା ପକେଇଦେମା। ସବୁଆଡ଼େ ଯେନ୍ତା ରହେବା ମିକ୍ସ ହେଇକରି ହେନ୍ତା ଦେବେ ନା ଭଲ୍ ଦିଶବା। ଆଉ ସବୁ ଭିତରକେ ନାଇଁ ପଶିଲେ ମଜା ନାଇଁ ଲାଗେ, ଶୁଖା ଶୁଖା ଲାଗ୍ବା। ସୁରଷୋ ବେଶୀ ନାଇଁ ଦେବେ, ମୁଇଁ ଆପଣମାନଙ୍କୁ ଆଗରୁ ବି କହିଛେଁ, ଇହାଦେ ବି କହୁଛେଁ, ବେଶୀ ସୁରଷୋ ନାଇଁ ଦେବେ, କାହେଲେ କି ଏଥିରେ ଆମର୍ ପଡୁଛେ ରାଇସ୍। ତାରପରେ ମୁଇଁ ଦୁଇ ପ୍ରକାର ଚଟନି ବନେଇଛେଁ। ଇଟା ଦେଖୁନ୍, ଇଟା ଗୁଟେ ଆମର ଲେସୁନ୍ ଚଟନି ବନେଇଛେଁ। ଇ ଲେସୁନ୍ ଚଟନି ବନାବେ, ଲେସୁନ୍କେ ପହଲା କୁଟି ଦେବେ। ଲେସୁନ୍ରେ ତାରପରେ ଆପଣ ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବେ, ଆଉ ତାରପରେ ତେଲ୍ ଟିକେ ଦେଇଦେବେ, ନୁନ୍ ଟିକେ ଦେଇଦେବେ, ଗରମ ତେଲ୍ ଦେବେ। ଆଉ ଇଟା ଚଟନି ବନିଗଲା ଆପଣଙ୍କର ଲେସୁନ୍ ଚଟନି। ଆଉ ଇଟା ହେଲା ଆମର୍ ଧନିଆ ଚଟନି, ଯେନ୍ଟାକି ଆପଣମାନଙ୍କର ଘରେ ସମସ୍ତେ ବନାସନ୍। କିନ୍ତୁ ଗୁଟେ କଥା କହେମି, ଇଥିରେ କା ଲେମ୍ବୁ କି ଟମାଟର ନାଇଁ ପକାବେ, କାଁ ହେଲା କି ଇଟା ଅଲରେଡ଼ି ହେନ୍ତା ଖଟା ଅଛେ। ଆଉ ସବୁଥିରୁ ମେନ୍ ଜିନିଷ୍ ହଉଛେ ନଡ଼ିଆ। ନଡ଼ିଆଟା ଆମେ କୁରି କରି ଇଟା ଇଥିରେ କା ଇଟା ପକେଇଦେମା। ଆପଣ ମନେ ରଖିବେ, ଶୁଖା ନଡ଼ିଆ ଦେବେ, ପାଏନ୍ ଥିଲା ନଡ଼ିଆ ନାଇଁ ଦେବେ। ଇଟା ଶୁଖା ନଡ଼ିଆ ଏ। ଦେଖୁନ୍, ଆମର ଆଇଟମଟା ରେଡ଼ି ହେଇଗଲା।